ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଟାଙ୍ଗିଆପଡ଼ାରେ ହେବ ଦ୍ୱିତୀୟ ବିମାନବନ୍ଦର। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ମନ୍ତ୍ରୀ ସୁରେଶ ପ୍ରଭୁ ଟ୍ୱିଟ୍ ଯୋଗେ ଏ ସୂଚନା ଦେଇଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ଟ୍ରାଫିକ୍ ଭିଡ଼ ହ୍ରାସ କରିବାକୁ ଏହି ବିମାନବନ୍ଦର ନିର୍ମାଣ କରାଯିବ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ନିଷ୍ପତ୍ତି ଅନୁଯାୟୀ ଫାଷ୍ଟଟ୍ରାକ୍ ଭିତ୍ତିରେ ଏହି ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ମଳିପଡ଼ା, ଜଙ୍କିଆ, ବରସାହି ଓ ଟାଙ୍ଗିଆପଡ଼ା ଅଞ୍ଚଳରେ ଜାଗା ଖୋଜିଥିଲା ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ତେବେ ଟାଙ୍ଗିଆପଡ଼ାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଆନ୍ତର୍ଜାତୀୟ ବିମାନବନ୍ଦର ସ୍ଥାପନ ପାଇଁ ଗୋଟେ ପଟେ ଖୁସି ସଞ୍ଚାର ହୋଇଥିବା ବେଳେ କୂଳ ବେଉସା ଓ ଚାଷବାସ ଉଜୁଡ଼ିଯିବା ଭୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ତେବେ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଅଞ୍ଚଳରେ ବିମାନ ବନ୍ଦର ହେବାରୁ ଶୁଣିକି ଆମ ଅଞ୍ଚଳବାସୀ ଭାରି ଖୁସି। ତେଣୁ ଆମେ ଚାଷବନ୍ଦୀ ଲୋକ, ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଥଇଥାନ କରିକି ଆମ ଖୋର୍ଦ୍ଧା ଅଞ୍ଚଳର ଟାଙ୍ଗିଆପଡ଼ା ଅଞ୍ଚଳରେ ବିମାନ ବନ୍ଦର ହେଇଥିବାରୁ ଆମେ ଭାରି ଖୁସି ହେଉଛୁ। ଆମକୁ ଟିକେ ସରକାର ଯଦି ଥଇଥାନ କରିକି ଆମକୁ କିଛି ଉପକୃତ କରନ୍ତେ, ଆମେ ଆହୁରି ଅତ୍ୟନ୍ତ ଖୁସି ହୁଅନ୍ତୁ।
ଟାଙ୍ଗିଆପଡ଼ା ଆମର ସିଲେକ୍ଟ ହେଇଛି। ସେଥିପାଇଁ ଅଲ୍ ଇଣ୍ଡିଆ ଏରୋଡ୍ରମ୍ ଏୟାରପୋର୍ଟର ଡାଇରେକ୍ଟର ଜେନେରାଲ, ଚିଫ୍ ମିନିଷ୍ଟର ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟର, ଓଡ଼ିଶାର ଆମ ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମେ ଅଭିନନ୍ଦନ ଜଣାଉଛୁ। ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଟାଙ୍ଗିଆପଡ଼ା କୁମାରବସ୍ତ ଟାଙ୍ଗିରେ ହେବ।